ସୁଲତାନପୁର ଗାଁରେ ଦିଲସେର ଏବଂ ସମସେର ଦୁଇ ଭାଇ ରହୁଥିଲେ। ଏମାନଙ୍କର ବାପା ଜମିଦାର ଥିଲେ, ସେଥିପାଇଁ ଦୁହିଁଙ୍କ ପାଖରେ ଅଜସ୍ର ଧନ ସମ୍ପତ୍ତି ଥିଲା। ଏହି ସମ୍ପତ୍ତି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଦିଲସେରର ସ୍ତ୍ରୀ ସ୍ୱଭାବରେ ବହୁତ ଚାଲାକ ଥିଲା। ସବୁବେଳେ ଦିଲସେର ତାର ସ୍ତ୍ରୀର କଥା ମାନି ତାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଥିଲା। ଦିଲସେରର ଦୁଇଟି ଛୁଆ ଅଛନ୍ତି। ତା ମଧ୍ୟରୁ ଗୋଟିଏ ପୁଅ 7 ବର୍ଷର ଏବଂ ଗୋଟିଏ ଝିଅ 5 ବର୍ଷର। ଦିଲସେରର ସାନ ଭାଇ ସମସେରର ସ୍ୱଭାବ ବହୁତ ସରଳ ଏବଂ ସେ ଗୋଟିଏ ଆଜ୍ଞାକାରୀ ଭାଇ। ସମସେରର ବିବାହ ହୋଇନାହିଁ। ଏହି କଥାର ଲାଭ ଉଠାଇ ଦିଲସେରର ସ୍ତ୍ରୀ ସମସେରକୁ ମାରି ତାର ସମ୍ପତ୍ତି ନେବାକୁ ଚେଷ୍ଟା କରୁଥାଏ। ଦିଲସେର ଓ ତାର ସ୍ତ୍ରୀ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ସେଥିପାଇଁ ସମସେର ଗାଁର ବାହାରକୁ ଗୋଟିଏ ଯାଦୁଗରକୁ ଭେଟିବା ପାଇଁ ଗଲା। ଦିଲସେର ଯାଦୁଗରର ଘରକୁ ଆସିଛି। ଏଠାରେ ଯାଦୁର ସାମଗ୍ରୀ ଅଛି, ଯେମିତିକି ଖପୁରୀ ଏବଂ କଳା କପଡ଼ା ଅଛି ଏବଂ ନିଆଁ ଜଳୁଛି।
ସାମରି ଖୁସି ହେଲା। ତୁ ତୋ ଭାଇକୁ ମାରିବା ପାଇଁ ଏଠାକୁ ଆସିଛୁ। ଯାଦୁଗର ସାମରି, ତୁମେ ତ ସବୁ ଜାଣିଛ। ହ ହ ହ, ହଁ, ମୁଁ ସବୁ ଜାଣିଛି। ତୁ ତୋ ଭାଇକୁ ମାରି ତାର ସବୁ ସମ୍ପତ୍ତିକୁ ନିଜର କରିବାକୁ ଚାହୁଁଛୁ। ସାମରି, ସେ ମୋର ସାବତ ଭାଇ, ସେଥିପାଇଁ ମତେ ତା ପ୍ରତି କୌଣସି ସ୍ନେହ ନାହିଁ। କୁହ, ମୁଁ କଣ କରିପାରିବି ତୁମ ପାଇଁ? ମୋର ଭାଇ ସମସେରକୁ। ଏହି କାମ ପାଇଁ ମତେ କଣ ମିଳିବ? ତୁମେ ଯାହା ମାଗିବ ତାହା ମିଳିବ। ଠିକ ଅଛି, ଏଇ ଯାଦୁର ଭସ୍ମ ନ ଜାଣି ତୁମ ଭାଇକୁ ଖାଇବାକୁ ଦେବ, ଆଉ ସେ ମଣିଷରୁ ଛେଳି ହୋଇଯିବ। କଣ କହୁଛ? ସେ ସତରେ ଛେଳି ହୋଇଯିବ? ହଁ, ଆଉ ସେ ଛେଳିଟି 40 ଦିନ ପରେ ନିଜେ ନିଜେ ହିଁ ମରିଯିବ। କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ଅଛି। ତତେ 40 ଦିନ ଧରି ସେଇ ଛେଳିଟିକୁ ନିଜ ପାଖରେ ହିଁ ରଖିବାକୁ ହେବ, ତାର ସେବା କରିବାକୁ ପଡ଼ିବ ଏବଂ ତାକୁ ଘାସ ଖୁଆଇବାକୁ ଜଙ୍ଗଲକୁ ନେଇଯିବା ପାଇଁ ହେବ। ଏଇ କାମ ମତେ 40 ଦିନ ପର୍ଯ୍ୟନ୍ତ ହିଁ କରିବାକୁ ହେବ ନା? ହଁ, ତେବେ ହିଁ ତୁମର ଇଚ୍ଛା ପୂରଣ ହେବ। ମୁଁ ଏହା ହିଁ କରିବି। ଠିକ ଅଛି, ତୁମକୁ ତୁମର ପୁରସ୍କାର ମିଳିଯିବ।
ଦିଲସେର ତା ଭାଇ ସମସେରକୁ ଯାଦୁର ଭସ୍ମ ଖୁଆଇ ଛେଳିରେ ପରିଣତ କରିଦିଏ। ସମସେର ଏବେ ଛେଳି ହୋଇ ତାର ଭାଇର ଅତ୍ୟାଚାର ଚୁପଚାପ ସହି ଚାଲିଲା। ସେ କିଛି ମଧ୍ୟ କହିଲା ନାହିଁ। ସମସେର ଛେଳିରେ ପରିଣତ ହୋଇଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ମଣିଷ ପରି ତା ଭାଇ ସହ କଥା କରିପାରୁଥିଲା। ଦିଲସେରର ସ୍ତ୍ରୀ ସମସେରକୁ ଛେଳି ରୂପରେ ଦେଖି ଖୁସି ହୋଇଥିଲା। ଦିଲସେର ଛେଳିକୁ ଚାରା ଖୁଆଇବା ପାଇଁ ଗାଁର ବାହାରକୁ ନେଇଯାଏ।
ସମସେର, ଚାଲ, ଶୀଘ୍ର ଚାରା ଖାଇ ନିଜର ପେଟ ଭରି ନିଅ। ଭାଇ, ଆପଣ ମୋ ସହ ଏମିତି କଲେ? ମୋର ସମ୍ପତ୍ତି ମାଗି ନେଇଥାନ୍ତ, ମୁଁ କେବେ ମନା କରିନଥାନ୍ତି। ରାଜା ହରିଶ୍ଚନ୍ଦ୍ର ହେବାକୁ ଦରକାର ନାହିଁ। ଚୁପଚାପ ଘାସ ଖା ଆଉ ନିଜର ପେଟ ଭରିନେ। କଣ ମତେ ସାରା ଜୀବନ ଏମିତି ହିଁ ଛେଳି ହୋଇ ରହିବାକୁ ପଡ଼ିବ? ନା, ତୁମର କାହାଣୀ ଅତି ଶୀଘ୍ର ସରିଯିବ। ହା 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 ହା। ମା, ସମସେର ଚାଚା କୁଆଡ଼େ ଗଲେ କି? କାଲିଠୁ ଦେଖାଯାଉ ନାହାନ୍ତି।
ତୋର କକା କାମ କରିବା ପାଇଁ ଅନ୍ୟ ଗାଁକୁ ଯାଇଛନ୍ତି। ଏବେ ଆଉ ସେ ଏଠାକୁ ଆସିବେନି। ଆମ ଘରକୁ ଛେଳି କୁଆଡୁ ଆସିଲା ମା? ଚୁପ୍ ରହ, ବେକାର କଥା କହନା ଏଠି।
ସମସେର କୁଆଡ଼େ ଗଲା ଏ କଥାଟି ପ୍ରହେଳିକା ହେଇଗଲାଣି।
ଆମେ ତାର ପଡ଼ୋଶୀ, ଆମକୁ ସବୁ କଥାର ଖବର ଥାଏ।
ଲାଗୁଛି ତାକୁ ସମ୍ପତ୍ତି ଲୋଭରେ କୁଆଡ଼େ ଗାୟବ କରିଦିଆଯାଇଛି।
କିଛି ଦିନ ହେଲା ଦିଲସେର ପାଖକୁ ଗୋଟିଏ ଛେଳି ଆସିଯାଇଛି। ଭାଇର ଉଭେଇ ଯିବା ଏବଂ ଛେଳିର ଆସିବା, ଏଥିରେ ଅବଶ୍ୟ କିଛି ରହସ୍ୟ ରହିଛି।
ଆରେ ଜାଣିଛ, ଯେମିତି ପାଣିରେ କାଠ କେବେ ବୁଡ଼େ ନାହିଁ, ସେମିତି ସତ କଥା କେବେ ଲୁଚି ରହେ ନାହିଁ।
ତମେ ଠିକ କହୁଛ। ଆଜି ନୁହେଁ ତ କାଲି ସମସେରର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଅନ୍ୟର ଚିନ୍ତାରେ ଆମେ କାହିଁକି ଆମର ମୁଣ୍ଡ ଖରାପ କରିବା? ଚାଲ ଆମେ ଶୋଇପଡ଼ିବା।
ଯାଦୁଗରର ସର୍ତ୍ତ ଅନୁସାରେ ଦିଲସେର ଛେଳିକୁ ଚରାଇବା ପାଇଁ ସେ ସବୁଦିନ ଜଙ୍ଗଲକୁ ନେଇ ଯାଉଥିଲା। ଏମିତି କରିବାର ଆଜି ତାକୁ 30 ଦିନରୁ ଅଧିକ ହୋଇଯାଇଥିଲା। ଆଜି ଦିଲସେରର ପୁଅ ତା ସହିତ ଜଙ୍ଗଲରେ ବୁଲିଯିବା ପାଇଁ ଜିଦି କଲା। ଛେଳି ଜଙ୍ଗଲକୁ ଚରିବା ପାଇଁ ଯାଏ ଆଉ ତା ସହିତ ଦିଲସେରର ପୁଅ ମଧ୍ୟ ଯାଏ। ଛେଳିଟି ଜଙ୍ଗଲରେ ଘାସ ଖାଉଥିଲା। ତା ପାଖରେ ଗୋଟିଏ ନଦୀ ଥିଲା। ଦିଲସେର ସେଠାରେ ବସିଥିଲା। ଦିଲସେରର ପୁଅ ଖେଳୁ ଖେଳୁ କେତେବେଳେ ନଦୀ ଭିତରକୁ ଚାଲିଯାଇଛି ତାହା ସେ ଦେଖିପାରିଲା ନାହିଁ। ପୁଅ ପାଣିରେ ପଡ଼ି ଚିତ୍କାର କରିବାକୁ ଲାଗିଲା। ଦିଲସେର ପୁଅକୁ ବଞ୍ଚାଇବା ପାଇଁ ଗଲା, କିନ୍ତୁ ତାକୁ ପହଁରିବା ଜଣା ନଥିଲା। ସେଥିପାଇଁ ସେ ନଦୀ କୂଳରେ ହିଁ ଛିଡ଼ା ହୋଇ ପୁଅକୁ ଡାକ ଛାଡ଼ିଲା। ଛେଳି ତଥା ସମସେର ବୁଡ଼ୁଥିବା ଦିଲସେରର ପୁଅକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼େ ଆଉ ତାକୁ ବଞ୍ଚାଇ ନଦୀ କୂଳକୁ ନେଇ ଆସେ। ଦିଲସେର ତା ପୁଅକୁ ଭେଟି କାନ୍ଦିଲା ଏବଂ ଛେଳି ଆଡ଼କୁ ଦେଖିଲା। ଦିଲସେର ଛେଳିକୁ ଧରି ମଧ୍ୟ କାନ୍ଦିଲା ଆଉ ନିଜ ପୁଅ ସହିତ ଫେରିଆସେ ଏବଂ ତା ପୁଅ ସହିତ ଏବଂ ଛେଳି ସହିତ ଘନ ଜଙ୍ଗଲ ଦେଇ ଘରକୁ ଆସେ। ଜଙ୍ଗଲର ରାସ୍ତାରେ ତାକୁ ଗର୍ଜନ କରୁଥିବା ସିଂହ ଦେଖାଦିଏ, ଯାହାକୁ ଦେଖି ଦିଲସେର ଡରିଯାଏ।
ସିଂହ ବାପା, ଆପଣ ମତେ ବଞ୍ଚାନ୍ତୁ ବାପା, ଏବେ ଆମେ କଣ କରିବା ବାପା? ଡର ନାହିଁ ପୁଅ, ମୁଁ ଅଛି ନା, ତୁ ଡର ନା। ମୋର ଶିକାର ହେଉଛି ଛେଳି, ମତେ ଏହାକୁ ଦେଇଦିଅ। ନା, ମୁଁ ତତେ ଏହାକୁ ଦେଇପାରିବି ନାହିଁ। ଦେଖ, ମତେ ବହୁତ ଭୋକ ଲାଗୁଛି। କେବଳ ଗୋଟିଏ ଛେଳି ଖାଇ ମୋ ପେଟ ଭର୍ତ୍ତି ହେଇଯିବ। ଯଦି ତୁମେ ମୋ କଥା ନ ମାନିବ, ମତେ କ୍ରୋଧ ଆସିବ ଆଉ ତୁମ ତିନି ଜଣଙ୍କୁ ଖାଇଯିବି। ସିଂହ ମହାରାଜ, ଶୁଣନ୍ତୁ, ତୁମେ ଅନ୍ୟ ଶିକାର ଖୋଜି ନିଅ। ନା, ମୁଁ ଏହି ଛେଳିକୁ ହିଁ ଖାଇବି। ସିଂହ ଭାଇ, ତୁମେ ମତେ ଖାଇ ତୁମର ପେଟ ଭରି ନିଅ। ତା ବଦଳରେ ମୋ ଛୁଆ ଆଉ ମୋ ଭାଇକୁ ଏଠାରୁ ଯିବାକୁ ଦିଅ। ଠିକ ଅଛି, ମୁଁ ତତେ ଖାଇକି ଶାନ୍ତ ହୋଇଯିବି। ନା ସିଂହ, ନା, ତୁମେ ତାକୁ ଖାଅନି, ତା ବଦଳରେ ତୁମେ ମତେ ଖାଇନିଅ। ମତେ ମୋର ପେଟ ପୂରେଇବାର ଅଛି, ଶୀଘ୍ର କର। ସିଂହ ଭାଇ, ଆପଣ ମୋର ଶିକାର କରନ୍ତୁ। ନା ନା, ମୋର ଶିକାର କରନ୍ତୁ, ଏ ଛେଳିକୁ ଛାଡ଼ି ଦିଅନ୍ତୁ। ସିଂହ, ଆପଣ ମୋର ଶିକାର କରନ୍ତୁ। ତୁମେ ନିଜ ନିଜ ଭିତରେ କଥା ହୋଇ ଠିକ କରିନିଅ ଯେ କାହାକୁ ମରିବାକୁ ହେବ। ମୋର ସମୟ ଖରାପ କରନି। ସିଂହ ସବୁବେଳେ ଛେଳିକୁ ହିଁ ଖାଇଥାଏ। ନା, ସେ ମଣିଷର ମଧ୍ୟ ଶିକାର କରିଥାଏ। ତୁମେ ଛେଳିକୁ ରକ୍ଷା କରିବା ପାଇଁ ନିଜର ଜୀବନ ଦେବାକୁ ଚାହୁଁଛ? ହଁ ସିଂହ ମହାରାଜ, ଏ ଛେଳି ନୁହେଁ, ଇଏ ହେଉଛି ମୋର ଛୋଟ ଭାଇ ସମସେର। କଣ? ଏ ଛେଳି ନୁହେଁ, ସମସେର କାକା ଅଟନ୍ତି? ଏ ଛେଳି ତୁମର ଭାଇ କେମିତି ହୋଇପାରିବ? ଏହା ପଛରେ ମୋର ଲୋଭ ଆଉ ସ୍ୱାର୍ଥ ଅଛି। ମୋର କହିବା ଅନୁସାରେ ଗୋଟିଏ ଯାଦୁଗର ମୋ ଭାଇକୁ ଛେଳି କରିଦେଇଛି। ହଁ, ଧନର ଲୋଭରେ ପଡ଼ି ତୁମେ ଏମିତି କରିଛ। ହଁ ହଁ, ମୁଁ ଧନର ଲୋଭରେ ଅନ୍ଧ ହୋଇଯାଇଥିଲି। ତେବେ ଏବେ ତୁମର ମନରେ ଏ ଛେଳି ପାଇଁ ଏତେ ସ୍ନେହ କାହିଁକି ଉଠୁଛି? କାରଣ ଇଏ ମୋର ଆଉ ମୋ ପିଲାର ଜୀବନ ବଞ୍ଚାଇବା ପାଇଁ ମୋର ଆଖି ଖୋଲିଦେଲା।
ସେତେବେଳେ ସିଂହ ହଠାତ୍ ଯାଦୁଗର ହୋଇଯାଏ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଯାଦୁଗର ସାମ୍ରି, ତୁମେ ଏଠାକୁ କେମିତି ଆସିଗଲ? ହା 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 ହା, ମୁଁ ତୋର ପରୀକ୍ଷା ନେବା ପାଇଁ ଆସିଥିଲି। ତୁମେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ତୁମ ଭିତରର ରାକ୍ଷସତା ମରିଯାଇଛି। ହଁ ଯାଦୁଗର, ମୋ ଭିତରେ ଥିବା ଲୋଭ ଏବଂ ମୋହ ଆଉ ଭାଇ ପ୍ରତି ଥିବା ଘୃଣା ସବୁ ଶେଷ ହେଇଯାଇଛି। ତୁମେ ମୋ ଭାଇକୁ ମତେ ଫେରାଇ ଦିଅ। କିନ୍ତୁ ତୋର ଲୋଭୀ ପତ୍ନୀ? ମୁଁ ତାକୁ ବୁଝାଇଦେବି। କୃପା କରି ୟାକୁ ଛେଳିରୁ ମଣିଷ କରିଦିଅ।
ଏହା କହି ହାତ ଯୋଡ଼ିଲା ଏବଂ ଟିକେ ଦୁଃଖିତ ହୋଇଗଲା।
ହଁ ଯାଦୁଗର ଅଙ୍କଲ, ମୋ ଚାଚାକୁ ଆମକୁ ଫେରାଇ ଦିଅ। ଠିକ ଅଛି, ମୁଁ ଏହି ଛେଳିଟିକୁ ପୁଣି ମଣିଷରେ ପରିଣତ କରିଦେଉଛି।
ଏହା କହି ଯାଦୁଗର ମନ୍ତ୍ର ପଢ଼ି ତା ହାତ ଛେଳି ଉପରେ ବୁଲାଇଲା। ତା ହାତରୁ ଲାଇଟ୍ ବାହାରିଲା ଏବଂ ସେ ଛେଳି ପୁଣି ଥରେ ମଣିଷରେ ପରିଣତ ହୋଇଗଲା। ଦିଲସେର ଓ ତାର ପୁଅ ଏହା ଦେଖି ଖୁସି ହୋଇଗଲେ। ଦିଲସେର ସମସେରକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା।
ଭାଇ, ମତେ କ୍ଷମା କରିଦେ। ଭାଇ, ଆପଣଙ୍କ ପାଇଁ ମତେ କିଛି ଅଭିଯୋଗ ନାହିଁ। ଚାଚା, ସକାଳେ ଘରୁ ଚାଲି ଯାଇଥିବା ଲୋକ ଯଦି ସନ୍ଧ୍ୟାରେ ଘରକୁ ଫେରି ଆସେ, ତେବେ ତାକୁ ଘରୁ ଚାଲି ଯାଇଥିଲା ବୋଲି କୁହାଯାଏନି। ଯାଅ, ଏବେ ଘରକୁ ଯାଅ ଆଉ ସାରା ଜୀବନ ସ୍ନେହ, ପ୍ରେମ ଆଉ ହସ ଖୁସିରେ ବିତାଇ ଦିଅ। ଧନ୍ୟବାଦ ଯାଦୁଗର।
ଦିଲସେର, ସମସେର ଏବଂ ତାର ପୁଅ ଜଙ୍ଗଲରୁ ବାହାରି ତାଙ୍କ ଘରକୁ ଗଲେ। ଏହା ଦେଖି ଯାଦୁଗର ଖୁସି ହୋଇଯାଏ।